ତୃତୀୟ ଟି-20 ପାଇଁ ବଦଳିଗଲା ଦୁଇ ଦଳର 11 11 ଖେଳାଳି। କାଲି ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବାକୁ ଯାଉଛି ତୃତୀୟ ଟି-20 ମ୍ୟାଚ୍। ରାତି 8ଟାରୁ ଗାୟନାରେ ପ୍ରୋଭିଡେନ୍ସ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଏହି 5 ଟିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଠାରୁ 4 ରନ୍ରେ ପରାଜୟ ବରଣ କରିଥିଲା ଭାରତ। ଏଭଳି ପରିସ୍ଥିତିରେ ଭାରତୀୟ ଦଳ ପାଇଁ କାଲିର ମ୍ୟାଚ୍ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ କାଲିର ମ୍ୟାଚ୍ରେ ଦଳ ବିଜୟ ନେଇ ଆଶା ପ୍ରକଟ କରିଛି। ଟି-20ର ଦ୍ୱିତୀୟ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତ ତିଲକ ବର୍ମାଙ୍କ 51 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 152 ରନ୍ କରିଥିଲା ଭାରତ। ଜବାବରେ ୱେଷ୍ଟଇଣ୍ଡିଜ୍ ନିକୋଲସ୍ ପୁରଣଙ୍କ 76 ରନ୍ର ବିସ୍ଫୋରକ ଇନିଂସ ବଳରେ 8 ୱିକେଟ୍ ହରାଇ 18 ଓଭର 5ଟି ବଲରେ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଭାରତ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା ତିନୋଟି ଏବଂ ୟୁଜବେନ୍ଦ୍ର ଚହଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ ହେଁ ଦଳକୁ ପରାଜୟରୁ ବଞ୍ଚାଇ ପାରିନଥିଲେ। ତେଣୁ କାଲିର ମ୍ୟାଚ୍ରେ ମିଡିଲ୍ ଅର୍ଡରରେ ୱିକେଟ୍ ସମ୍ଭାଳି ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ସେପଟେ ଚଳିତ ସିରିଜରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା, ଉପ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଖରାପ ପ୍ରଦର୍ଶନ ଟିମ୍ ଇଣ୍ଡିଆ ପାଇଁ ଚିନ୍ତାର କାରଣ ପାଲଟିଛି। ଘରୋଇ ଟିମ୍ ଆଜିର ମ୍ୟାଚ୍ ଜିତି 3-0ରେ ଲିଡ୍ କରିବାକୁ ଲକ୍ଷ୍ୟ ରଖିଛି। ଦ୍ରୁତ ବୋଲରମାନେ ଗାୟନାର ପ୍ରୋଭିଡେନ୍ସ ଷ୍ଟାଡିୟମରେ ଭଲ ପ୍ରଦର୍ଶନ କରିବାର ରେକର୍ଡ ରହିଛି। ଅଧିକାଂଶ ନିମ୍ନ ସ୍କୋରିଂ ମ୍ୟାଚ୍ ଏହି ଗ୍ରାଉଣ୍ଡରେ ଦେଖାଯାଏ। ଏଠାରେ ପ୍ରଥମ ଇନିଂସରେ ହାରାହାରି ସ୍କୋର 123 ରନ୍ ଥିଲା। ମ୍ୟାଚ୍ ବେଳେ ଏଠାରେ ରନ୍ ସ୍କୋର କରିବା ଅଧିକ କଷ୍ଟସାଧ୍ୟ ହୋଇଥାଏ। ସ୍ଲୋ ୱିକେଟ୍ ସ୍ପିନରମାନଙ୍କୁ ମଧ୍ୟ ସାହାଯ୍ୟ କରିଥାଏ। ତେବେ ନିକଟରେ ହୋଇଥିବା ଟି-20 ଆନ୍ତର୍ଜାତିକ ମ୍ୟାଚ୍ରେ 150ରୁ ଅଧିକ ରନ୍ର ଟାର୍ଗେଟ୍ ଏହି ଗ୍ରାଉଣ୍ଡରେ ଦେଖିବାକୁ ମିଳିଛି। ଭାରତର ସମ୍ଭାବ୍ୟ 11 ଖେଳାଳି: ଶୁଭମାନ ଗିଲ୍, ଇଶାନ କିଶନ ୱିକେଟ୍ କିପର, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ, ସଞ୍ଜୁ ସାମସନ, ଅକ୍ଷର ପଟେଲ, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ ଏବଂ ମୁକେଶ କୁମାର। ୱେଷ୍ଟଇଣ୍ଡିଜର ସମ୍ଭାବ୍ୟ 11 ଖେଳାଳି: କାଏଲ Mayers, Brandon king, Johnson Charles, Nicholas Pooran wicket keeper, Shimron Hetmyer, Rovman Powell ଅଧିନାୟକ, ଜାସନ୍ ହୋଲ୍ଡର, ରୋମାରିଓ ସେଫାର୍ଡ, ଆକିଲ ହୋସେନ, ଆଲଜାରି ଜୋସେଫ ଓ ଅବେଦ ମାକାୟ।